ଗଜପତି ଆର୍ ଉଦୟଗିରିରେ ଗତ 2 ତାରିଖରେ ନଦୀରେ ଭାସି ଯାଇଥିବା କାର ଉଦ୍ଧାର। କାର ଭିତରୁ ମିଳିଲା ଜଣେ ବ୍ୟକ୍ତିଙ୍କର ମୃତଦେହ। ପୋଲିସ ଓ ଅଗ୍ନିଶମ ବାହିନୀ ଆଜି କାଳିଆତୋଠା ନଦୀରୁ କାରକୁ ଉଦ୍ଧାର କରିବା ସହ କାର ଭିତରୁ ମୃତଦେହକୁ ଉଦ୍ଧାର କରିଛନ୍ତି। ମୃତ ବ୍ୟକ୍ତି ହେଲେ ଆର୍ ଉଦୟଗିରି ଅଞ୍ଚଳର ପ୍ରତାପ ପଣ୍ଡା। ଗତ 2 ତାରିଖରେ ପ୍ରତାପ ତରଭାରେ ଥିବା ତାଙ୍କ ଦୋକାନରୁ ଫେରୁଥିବା ବେଳେ ଘୋଡ଼ାକୋଣ ପୋଲ ଉପରେ ପ୍ରଖର ସୁଅରେ କାର ସହ ଭାସି ଯାଇଥିଲେ। ଉଦ୍ଧାର ବେଳେ କାରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଆଜି କିଛି ଲୋକ କାଳିଆତୋଠା ନଦୀରେ କାର ଭାସୁଥିବା ଖବର ଦେବା ପରେ ରେସ୍କ୍ୟୁ ଟିମ୍ ତାଙ୍କୁ ଉଦ୍ଧାର କରିଥିଲା। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସହଯୋଗୀ ମୋହନାରୁ ମିହିର ଜତି। ମିହିର, କାର ଉଦ୍ଧାର ହୋଇଛି ଏବଂ ତା ଭିତରୁ ବ୍ୟକ୍ତିଙ୍କର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ଏ ପୁରା ଘଟଣା ଜାଣିବାକୁ ଚାହିଁବୁ, କେମିତି ଭାସି ଯାଇଥିଲେ, କେମିତି ରେସ୍କ୍ୟୁ କରାଗଲା?
ହଁ, ଦେଖନ୍ତୁ ପୂଜା, ଇଏ ଏକ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା ମଧ୍ୟ କହିପାରିବା। ଯେହେତୁ ଗଜପତି ଜିଲ୍ଲାରେ ଗତ 1 ତାରିଖ ଏବଂ 2 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ଏବଂ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଭୂସ୍ଖଳନ, ବିଭିନ୍ନ ସ୍ଥାନରେ ଗଛ ପଡି ରାସ୍ତା ଅବରୋଧ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲା। ତେବେ ଏଇ ଯୋଉ ଯୁବକ ଜଣକ ଆରୁଦିଗିରି ବଜାର ସ୍ଥିତ ଯୋଉ ପ୍ରତାପ ପଣ୍ଡା ନାମକ ଯୁବକ, ସିଏ ତରଭାରେ ତାଙ୍କର ଏକ ଛୋଟିଆ ଦୋକାନ ଅଛି। ଗତ 2 ତାରିଖ ଅର୍ଥାତ୍ ଦଶମୀ ଦିନ ସିଏ ଦୋକାନ ପୂଜା ସାରି ସେ ନିଜ କାର ଯୋଗେ ଯେତେବେଳେ ସେ ଆରୁଦିଗିରି ଫେରୁଥିଲେ, ସେତେବେଳେ ଘୋଡାକୋଣ ନିକଟରେ ଥିବା ଏକ ଯୋଉ ନଦୀ ରହିଛି, ପୋଲ ରହିଛି, ସେ ପୋଲ ପାର ହେବା ପାଇଁ ସେ ପାର କରିଥିଲେ। କିନ୍ତୁ ଯେହେତୁ ସେ ପୋଲ ଉପରେ ପ୍ରାୟ 2ରୁ ଅଧିକ 3 ଫୁଟ ଉଚ୍ଚର ପାଣି ମଧ୍ୟ ସେଇ ଥିଲା, ଆଉ ଏଇ ଯୁବକ ଜଣକ ଯିଏକି ପ୍ରତାପ, ସେ ନିଜ କାର ଯୋଗେ ସେ ଦୁଃସାହସିକ କାର୍ଯ୍ୟ ସହିତ ସିଏ କାରକୁ ପାର କରିଥିଲେ ଏବଂ ସେଇ ନଦୀର ପ୍ରଖର ସ୍ରୋତରେ ସେ
କାରଟି ଭାସି ଯାଇଥିଲା ଏବଂ ତା ଭିତରେ ଜୀବନ ବି ଚାଲି ଯାଇଛି। ମିହିର, ଏବେ ସ୍ଥିତି କଣ କୁହନ୍ତୁ? ଏବେ ସେ ପୋଲ ଉପରେ ସ୍ଥିତି କଣ? ପ୍ରଶାସନ ବି ଲୋକଙ୍କୁ ସଜାଗ କରୁଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ପାଣି କମି ଯାଇଛି, କିନ୍ତୁ ସେଇ ଘୋଡା କୋଣରୁ ପାଖାପାଖି ପ୍ରାୟ 500-600 ମିଟର ଦୂରରେ ଆଣି ସେ କାର ସହିତ ଭାସି ଆସିକି ଲାଗିଥିଲା, ଯିଏକି କାଳିଆତୋଠା ନିକଟରେ। ଆଜି ଯେତେବେଳେ ସ୍ଥାନୀୟ ଲୋକ ଦେଖିଥିଲେ, ଅଗ୍ନିଶମ ବାହିନୀକୁ ପୋଲିସ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଯାଇ କାରକୁ ଯେତେବେଳକୁ ଦୌଡ଼ି ସାହାଯ୍ୟ ତାକୁ ଟାଣି ବାହାରକୁ ବାହାର କରିଥିଲେ, କାର ଭିତରେ ଯୋଉ ଯୁବକର ମୃତଦେହକୁ
ସେତେବେଳକୁ ଆଉ ଜୀବନ ନଥିଲା, କାରଣ କାର ସହ ଭାସି ଯାଇଥିଲେ। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କ ସୂଚନା।